ଆଜି ଆମର ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଭଦ୍ରକ ଜିଲ୍ଲାରେ ମୁଁ ସଭାପତି ଅଛି, ଜ୍ଞାନପ୍ରକାଶ ପାଣି, ଆମର ସମ୍ପାଦକ ଅଛନ୍ତି ଉଦ୍ଧବ ମିଶ୍ର, ପ୍ରମୋଦ ବାବୁ ଅଛନ୍ତି ଆମର ସଭ୍ୟ। ଆମେ ଆଜି ସକାଳେ ଜିଲ୍ଲାପାଳଙ୍କୁ ଦେଇଥିଲୁ ଦାୟିପତ୍ର। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଯେଉଁ ଅଛନ୍ତି ପାଣ୍ଡିଆନ ବାବୁ, ତାଙ୍କ ପାଖକୁ ମେମୋରାଣ୍ଡମ୍ ଗୋଟେ ଦେଇଛୁ। ସେ ସାଙ୍ଗେ ସାଙ୍ଗେ ପଠାଇ ଦେଇଛନ୍ତି। ଆମେ କହିବା କଥା, ଓଡ଼ିଶାର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ପେନସନ୍ ସ୍କିମ୍ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ, ଆଉ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧିଟାକୁ ବୃଦ୍ଧି କରାଯାଉ ଏବଂ ସବୁ ହସ୍ପିଟାଲରେ ତାକୁ ଲାଗୁ କରାଯାଉ। ଏ ଯେଉଁ ମିଛ ଲାଗୁ ସେଗୁ ନ ହଉ, ଅନ୍ୟ ହସ୍ପିଟାଲରେ ହେଉନି, ଫେରି ଆସୁଛନ୍ତି, ଫୋନ୍ କରୁଛନ୍ତି ଆମକୁ। ତେଣୁ ମୁଁ ଜିଲ୍ଲା ସଭାପତି ହିସାବରେ ଯେତେବେଳେ ଏଠି 10 ବର୍ଷ କାମ କଲିଣି, ମୁଁ ବାରମ୍ବାର ଦାବି କରି ଆସୁଛି। ଏଇ କିଛି ଦିନ ତଳେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତିଙ୍କ ସହ 5Tଙ୍କର ଯେଉଁ ଆଲୋଚନା ହେଇଥିଲା, ଅନ୍ୟ ଉତ୍କଳ ସାମ୍ବାଦିକ, ଅନ୍ୟ ସାମ୍ବାଦିକ ସଂଘ ସହିତ ଆଲୋଚନା ହେଇଥିଲା, କିନ୍ତୁ ସେ ଆଲୋଚନା ପରେ କହିଲେ ହଁ ଆମେ କରିବୁ। ଏଇଭଳି 24 ବର୍ଷ ଚାଲିଗଲାଣି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ସାମ୍ବାଦିକଟିଏ ତା ଅଧିକାର ପାଇପାରୁନି। ସାମ୍ବାଦିକଟିଏ ପାଇଁ ତାଙ୍କ ଅଧିକାରଟାକୁ ଦିଅନ୍ତୁ। ଯଦି ନବୀନ ପଟ୍ଟନାୟକ ଲୋକପ୍ରିୟ, ପାଣ୍ଡିଆନ ବାବୁ କହୁଛନ୍ତି, ମାଳ ମାଳ ଯୋଜନା କରୁଛନ୍ତି, ବ୍ୟାଗ୍ ଠାରୁ ରାସନ ଟଙ୍କା ଯାଏ, ତାହେଲେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ହେଇକି ତାକୁ ପେନସନ୍ ସ୍କିମ୍ ଅନ୍ୟ ରାଜ୍ୟ ଭଳିଆ ଲାଗୁ କରିଦିଅନ୍ତୁ ବୋଲି ମୁଁ ତାଙ୍କୁ ନିବେଦନ କରୁଛି, ମାନେ ଆମ ରାଜ୍ୟ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ।
ଦାବି କ'ଣ ଅଛି?
ଆମର ଦାବି ଅଛି ମୁଖ୍ୟତଃ ଆମର ପେନସନ୍ ସ୍କିମ୍ଟାକୁ ଯେଉଁ ଫିଲ୍ଡରେ କାମ କରୁଛନ୍ତି ସାମ୍ବାଦିକମାନେ, I&PRର ପଞ୍ଜୀକୃତ ଅନୁଯାୟୀ କାର୍ଯ୍ୟରତ ଯେଉଁମାନେ ଭିଉଅର୍ସ ବେଶୀ, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଟେଲିଭିଜନ ହଉ, ଆପଣଙ୍କର ଯେଉଁ ଖବରକାଗଜ, ଯେଉଁ କ୍ୟାମେରାମ୍ୟାନ୍, ତାଙ୍କ ପ୍ରତି ଗୋଟେ କିଛି ଟଙ୍କା ତାଙ୍କୁ ଭତ୍ତା ହିସାବରେ ଅନ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ ଯେଭଳି ଦେଉଛି ସେଭଳି ସେ ତୁରନ୍ତ ନବୀନ ପଟ୍ଟନାୟକ ସେଇଟାକୁ ଏବେ ଲାଗୁ କରିଦିଅନ୍ତୁ। ଆଉ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରତି 5 ବର୍ଷରେ ଥରେ କରିଦେମୁ, କରୁନାହାନ୍ତି, ଆଉ ବସନ୍ତୁ ନାହିଁ, ଏଇଟାକୁ କରିଦିଅନ୍ତୁ, ଆମେ ନିବେଦନ କରୁଛୁ। ଆଉ ଯେଉଁ ଆକ୍ରମଣ ହେଉଛି ଇଲେକ୍ସନରେ, ଯେଉଁ ଘଟଣା ହେଉଛି, ଇଏ ଆକ୍ରମଣ ଆଗରୁ ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ଯଦି ନ ଆଣିଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଡିଜିଂ କୁହନ୍ତୁ, ଗୋଟେ ପାସ୍ ହଉ। ଏବଂ ବିରୋଧୀ ଦଳ ଯେଉଁମାନେ ବିଜେପି, କଂଗ୍ରେସ ଯେଉଁ ଅଛନ୍ତି, ସେ ଆମ କଥା ଟିକେ ଉଠାନ୍ତୁ। ଭଦ୍ରକ ଜିଲ୍ଲାର ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁ ବିଧାୟକମାନେ, ଏମ୍ପି ମାନେ ଅଛନ୍ତି, ସେମାନେ ଟିକେ ଆମ କଥା ଉଠାନ୍ତୁ। ଟିକେ ନବୀନ ବାବୁ, ପାଣ୍ଡିଆନ ବାବୁକୁ ଟିକେ କୁହନ୍ତୁ ଯେ ସାମ୍ବାଦିକମାନେ ଏତେ ବର୍ଷ ସ୍ୱାଧୀନ ପରେ ତାଙ୍କୁ ଅନ୍ୟ ରାଜ୍ୟ ଭଳି ପେନସନ୍ ସ୍କିମ୍ଟା ଲାଗୁ କରାଯାଉ। ମୁଖ୍ୟତଃ ମୋର ଦାବି ହେଉଛି ପେନସନ୍ ସ୍କିମ୍ଟାକୁ ସରକାର ନବୀନ ବାବୁ ଲାଗୁ କରିଦିଅନ୍ତୁ, ଗୋଟେ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରନ୍ତୁ। ତାଙ୍କ ଟାଇମ୍ରେ ପେନସନ୍ ସ୍କିମ୍ଟା ଲାଗୁ କଲେ 5000 ହଉ, ଲାଗୁ ହେଲା। ପିଲାମାନେ ବହୁତ ମହଙ୍ଗା ବଜାରରେ କଷ୍ଟରେ ଚଳୁଛନ୍ତି। ସମସ୍ତେ ଧନୀ ନୁହନ୍ତି, ମଧ୍ୟବିତ୍ତ ଗରିବ ପରିବାର ଅଛନ୍ତି, ଫିଲ୍ଡରେ କାମ କରୁଛନ୍ତି ଆଜ୍ଞା, କଷ୍ଟ ପାଉଛନ୍ତି। ଆପଣ ଖୁସି ହେବ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ତେଣୁ ସାମ୍ବାଦିକ ପାଇଁ, ଓଡ଼ିଶାର ସବୁ ସାମ୍ବାଦିକ ପାଇଁ, କାର୍ଯ୍ୟରତ ସାମ୍ବାଦିକ ପାଇଁ ପେନସନ୍ ସ୍କିମ୍ ଏବଂ ସୁରକ୍ଷା ଆଇନ ଲାଗୁ କରନ୍ତୁ। ଏତିକି ମୁଁ ଆଜି ଏଇ ପ୍ରେସ୍ ମିଟ୍ରେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି।